ନମସ୍କାର, ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଫାଇନାଲି ବାହା ହେଇଗଲି ଆପଣମାନଙ୍କୁ ନ ଜଣେଇକି। ବହୁତ ସାରା ପ୍ରୋବ୍ଲେମ୍ ଥିଲା, ତାପରେ ବି ଯାଉ ମୋତେ ବହୁତ ଭଲ ପାଉଥିଲା, ମୋ ଭଳିଆ କଳା ମୁଣ୍ଡିଆକୁ ବି ବାହା ହେଲା। ବହୁତ thank you so much ଏତେ ଭଲ ପାଇବା ଦେବା ଯୋଗୁରୁ। ଆମର ହନିମୁନ୍ ବି ବହୁତ ଶୀଘ୍ର ହବ। କୋଉ କଣ୍ଟ୍ରି ହବ ଆଗରୁ ମୋର ଏକଲା ବ୍ଲଗ ଦେଖୁଥିଲେ ନା, ଇଣ୍ଟରନ୍ୟାସନାଲରେ ମୋ ସହିତ ମୋ ୱାଇଫକୁ ଦେଖିବେ। ଆଉ ବୋହୂ କେମିତି ହେଇଛି, ଆମ ୟୁଟ୍ୟୁବ ଫ୍ୟାମିଲି ବୋହୂ କହିବେ ନିହାତି, ଯୋଉଟାକି ମୁଁ ଟାଉଟରି ମାରୁଥିଲି। ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି ଆଉ ଆଜି ଆମର ସୁଟିଂ ଷ୍ଟାର୍ଟ ହେଇଛି। ଆଉ ମୁଁ ମ୍ୟୁଜିକ୍ ଭିଡ଼ିଓ କରିବିନି ବୋଲି କହିଥିଲି, କାହିଁକି କରୁଛି ସେଇଟା ଏଇ ବ୍ଲଗ୍ର ମଜା ମଝିରେ କହିଦେବି। କାହିଁକିନା ଆମର ସୁଟ୍ ଚାଲିଛି। ଆଉ ନମସ୍କାର କରୁନ, ମୁଣ୍ଡିଆ ମାର, ମୁଣ୍ଡିଆ। ସେମିତି ନାହିଁ, ସେମିତି ନାହିଁ, ଆମର ଏମିତି ମୁଣ୍ଡିଆ ମାର, ତଳେ ବସିକି ତଳେ ଗଡ଼ି ଯାଅ। ହଁ ବାସ୍।
ନମସ୍କାର।
ନମସ୍କାର। ଓଡ଼ିଆ ଶିଖିଛ ତମେ? ରୁହ ୟା ଟିକେ ଓଡ଼ିଆ ଶୁଣିବା। କୁହ ନା ମତେ ଟିକେ, ମୋ ସହିତ ମତେ ବାହା ହେଇକି କେମିତି ଲାଗୁଛି?
ଭଲ ଲାଗୁଛି।
ମତେ
ତତେ ହାଲକା ହାଲକା ଛୁଇଁବାର ମଜା।
ଆଚ୍ଛା, ଆମର ହନିମୁନ୍ ପାଇଁ କୋଉଠି ଯିବା?
ଗୋଆ।
ଗୋଆ। ଏଇଟା ବୁଝିନେଲା, ଏଇଟା ହେଲେ ବୁଝିନେଲା। ଆଉ ତାକୁ ପଚାରିଲି ମତେ ବାହା ହେଇକି କେମିତି ଲାଗୁଛି, ଏଇଟା କହିପାରୁନି।
ଭଲ ଲାଗେ।
ଭଲ ଲାଗୁଛି। ଇଏ ତ ଏମିତି ହଉଛି, ଏବେଠୁ କହୁଛି କି ସତରେ ବାହା ହେଇଯାଇଛି, ମତେ ସେମିତି ଲାଜ ହଉଛି ଇଏ। ଚାଲ ଚାଲ।
नहीं,
ପିତାଜୀ।
नहीं, ए, मेरे तरफ, मेरे तरफ।
ପିତାଜୀ। ପିତାଜୀ।
ए, दूधो नहा मुँह तो फलो।
ପିତାଜୀ।
ये शर्ट क्या चेंज करना है ना, ले आइए।
मेरा आशीर्वाद आप दोनों के साथ हमेशा रहेगा।
हाँ।
देखिए, मेरा भी आशीर्वाद आपको
मेरे बेटी, ଆପଣମାନେ ଦେଖିଲେ ଆମ ନକଲି ଦୁଲ୍ହା ଆଣ୍ଡ ଦୁଲ୍ହନକୁ।
ଆଉ ଆମେ ଦେଖାଉଛେ ଆମ ଇଏ ହଉଛନ୍ତି ଡାଇରେକ୍ଟର ସାର୍ ଛୋଟୁ ଲୋହାର ସାର୍, ଯିଏକି ବଲିଉଡରେ ତାଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ କରୁଛନ୍ତି। ଲାଇକ୍ କି ସେ ପ୍ରଥମେ ତାଙ୍କର ଜର କହିବି ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସରେ ଯାଇଥିଲେ, ଯେତେବେଳେ ତାଙ୍କର ମାନେ ଡ୍ୟାନ୍ସ କରୁଥିଲେ। ତାପରେ ବଲିଉଡରେ ଧୀରେ ଧୀରେ କାମ କରିଥିଲେ, ତାପରେ ସାଉଥରେ କାମ କଲେ, ତାପରେ ଆମ ସାନ୍ତାଳରେ ବି ତାଙ୍କ ଯେତେ ସାରା ଇଣ୍ଡଷ୍ଟ୍ରି ଓଡ଼ିଶା ଭିତରେ ଅଛି ସବୁଥିରେ କାମ କରିଥିଲେ ନା। Odia music video first time sir ମୋତେ ଅଫର କଲେ, ତ ମୁଁ କାହା ସହିତ କାମ କରିବିନି ବୋଲି ମନା କରିଥିଲି, କାହିଁକି ନା ରିଜନ୍ ସେଇଟା ହେଉଛି ଲୋକ ମୋତେ ୟୁଜ୍ କରିବେ। ତାପରେ ସାର୍ ବି ଯେତେବେଳେ ଅଫର ଦେଇଥିଲେ, ମୁଁ କହିଲି ସାର୍ ମୁଁ ମ୍ୟୁଜିକ୍ ଭିଡ଼ିଓ କରିବିନି, ମନା କରିଛି ଭିଡ଼ିଓରେ। ଆଉ କହିଲେ ସାର୍ କହିଲେ କି ତୁ ଟେନସନ୍ ନେ ନା, ତୁ କରେ, ଯାହା କହିବୁ ଶୁଣିବି। କହିଲି ମୋର କିଛି ଦରକାର ନାହିଁ, ପଇସା ବି ଦରକାର, ବଟ୍ ମୁଁ ଧର କରୁଛି କାମ, ତାହେଲେ ତମେ କେମିତି ମୋତେ ଆକ୍ଟ କରେଇବ ଆଉ କେମିତି ବେଟର ଆଉଟପୁଟ୍ କଡ଼ା କରେଇବ ସେଇଟା ତମେ ଦେଖିବ। ତ ସେ କହିଲେ ହଉ ଠିକ୍ ଅଛି, ଟେନସନ୍ ନେ ନା, ଆଉ ଭଲସେ କାମ କରୁଛୁ। ସାର୍ ମତେ ସାର୍ଙ୍କ ଦୟାରୁ ବାହା ବି ହେଇଗଲି ମୁଁ।
ଆମେ ଦି ଜଣ ସବୁ ମୟୂରଭଞ୍ଜିଆ ଟୋକା। ଆଉ ଡେଫିନେଟଲି ଦିଟା ମୟୂରଭଞ୍ଜିଆ ଟୋକା ମିଶିକି କ'ଣ କରୁଛୁ, ଆମେ ଚେଷ୍ଟା କରୁଛୁ ସବୁକୁ ଦେଖେଇବା ପାଇଁ। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ ଆଣ୍ଡ ଏନ୍ଜୟ କରିବେ ଗୀତ।
ଓକେ, ଆଉ ଇଏ ମୟୂରଭଞ୍ଜିଆ ବୋହୂ ଆମର।
ହଁ, ଇଏ ଆମ ନୂଆ ମୟୂରଭଞ୍ଜିଆ ହେଇଗଲେ।
ନା ମୟୂରଭଞ୍ଜିଆ ହେଇଗଲେ, ରିସେଣ୍ଟ ହେଲେ, ଏଇ 10 ମିନିଟ୍ ଆଗରୁ ହେଲେ। ତମ ଆଧାର କାର୍ଡଟା ଚେଞ୍ଜ କରିଦେବା। ଓକେ, ଚାଲ। ଆଉ ଯିଏ ଏଇ ଗୀତରେ ମ୍ୟୁଜିକ୍ ଦେଇଛନ୍ତି, କମ୍ପୋଜ କରିଛନ୍ତି ଆଉ ଲିରିକ୍ସ ଦେଇଛନ୍ତି, ତାଙ୍କ ନାଁ ହେଲା ଅକ୍ଷୟ ସାମଲ ସାର୍। ତ ବହୁତ ହି ସୁନ୍ଦର ଗୀତ ହେଇଛି ଆଉ ଭିଜୁଆଲ ବି ଆମେ ଟ୍ରାଏ କରୁଛୁ ବହୁତ, ଯେହେତୁ ମୋର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ, ଆପଣମାନେ I Hope କି ସାର୍ମାନଙ୍କ ସପୋର୍ଟରୁ ମୁଁ ମୋର 100% ଦେଉଛି, ତ ଭଲ ହିଁ ହେବ। ତ ବହୁତ ଜଲ୍ଦି ଆସୁଛି
ପ୍ରୋ ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆଣ୍ଡ ଏଇଟା ଗୋଟେ sad song and I hope ଆପଣମାନଙ୍କୁ ସବୁକୁ ଭଲ ଲାଗିବ। ଆଉ ଗୀତର ନାଁ ହେଉଛି ଅଟକି ଯାଇଛି ମୋ ସ୍ପନ୍ଦନ।
ଆମେ ବାରିପଦା ପଳେଇ ଆସିଛୁ। ଜାମଶେଦପୁରରେ 2 ଦିନ ଥିଲୁ, 2 ଦିନ ସୁଟିଂ ଥିଲା, 2 ଦିନ। ଆଉ ଠିକ୍ସେ ବ୍ଲଗିଂ କରିନଥିଲି, କାହିଁକିନା ମୁଁ ଯେଉଁ କାମରେ ଯେଉଁଠି ଥାଏ ସେଇଠି। ଆଉ ଭାଇ ସୁଟିଂ ତ କଲି, ମୋ ଭଉଣୀ ଆସି ଘରେ ଯେଉଁ ଗାଳି ଦଉଛି, କହି ତୋତେ ମନା କରିଥିଲି ନା ତୁ ମ୍ୟୁଜିକ୍ ଭିଡ଼ିଓ କରିବୁନି। ମୁଁ କହିଲି ମୋର ଗୋଟେ ଇଚ୍ଛା ଥିଲା, ଗୋଟେ କରିଦେଲି। ତାପରେ ସେ ଭାଇଙ୍କୁ ମୁଁ କହିଦେଇଥିଲି ଆଗରୁ ହିଁ କି ହଁ ମାରିଦେଇଥିଲି। ତ ମୁଁ କାହାକୁ ଥରେ ହଁ ମାରିଦେଲେ ଆଉ ନା କୁହେନି। ଆଉ ଗୋଟେ ଜିନିଷ ହେଉଛି, ମୁଁ ଆଗରୁ ହିଁ ମନା କରିଥିଲି ମୁଁ ମ୍ୟୁଜିକ୍ ଭିଡ଼ିଓ କରିବିନି ମଝିରେ, ତ ଗୋଟେ କରିଦେଲି। ଦେଖିବା ଆଗକୁ କ'ଣ ହେଉଛି। ମୁଁ ଜାଣିଛି ସବସ୍କ୍ରାଇବର ମାନେ ବି ଗାଳି ଦେବେ, କିନ୍ତୁ ମୁଁ ନିଜକୁ କେବେ ନିଜେ କେବେ ଗୋଟେ ମାନେ ବ୍ଲଗିଂରେ ହିଁ ମୋତେ ନାଁ କମେଇଛି, ତ ବ୍ଲଗିଂଟା ତ କଣ୍ଟିନ୍ୟୁ ରହିବ। ଏଇଟା ଗୋଟେ ଛୋଟ ଜିନିଷ, ସମସ୍ତଙ୍କର ଗୋଟେ ରିଲେସନ୍ ରହିବ ସେଇଭଳିଆ ବୋଲି। ଆଉ ବହୁତ ସାରା ଆଗରୁ ଓଡ଼ିଆ ମ୍ୟୁଜିକ୍ ଗୁଡ଼ା ଯେତେବେଳେ ମୁଁ ଆଫ୍ରିକାରୁ ଆସିଥିଲି ବହୁତ ଗୁଡ଼ା ଆସିଥିଲା, ତ ମୁଁ ଟାଇମ୍ ଦେଇପାରେନି ଆଉ ସେଥିପାଇଁ ଇଏ କରୁନି। ଏଇନା ଆମେ ଯାଉଛୁ ବ୍ୟାଙ୍କକୁ ବ୍ୟାଙ୍କ ଷ୍ଟେଟମେଣ୍ଟ କାଢ଼ିବା ପାଇଁ, କାହିଁକିନା ଚାଇନା ଭିଜା ପାଇଁ ଆମେ ଡକୁମେଣ୍ଟ କଲେକ୍ଟ କରିବା ବହୁତ ଦିନଠୁ ଷ୍ଟାର୍ଟ କରୁଛୁ। ଆଉ ସମସ୍ତେ କହୁଥିଲେ ଭାଇ ତମେ ଟିକେ ରୁହ, ବାହାର କଣ୍ଟ୍ରି କେବେ ଯିବ କେବେ ଯିବ। ତ ପ୍ରୋବ୍ଲେମ୍ ଏଇଟା କି ମୋର ଯେଉଁ ନେକ୍ସଟ କଣ୍ଟ୍ରି ଅଛି ସେଇଟା ବହୁତ ହି ଟପ୍ ଅଛି ଚାଇନାଟା, ମାନେ ତା ପାଇଁ ଡକୁମେଣ୍ଟ ନା ସେଠି ଫୋନ୍ ଚାଲିବ ନା ସେଠି ମୋର ହ୍ୱାଟ୍ସଅପ୍ ଚାଲିବ ନା କ'ଣ ଚାଲିବ।
ତ VPN ବି କାମ କରିବନି, ଆଣ୍ଡ୍ରଏଡରେ କାମ କରିବ, ଆଇଫୋନରେ କାମ କରିବନି।
VPN ବି କାମ କରିବନି।
ତ ନେକ୍ସଟ କଣ୍ଟ୍ରି ମୋର ଚାଇନା ଅଛି। ତ ତା ପାଇଁ ଡକୁମେଣ୍ଟ ବି ବହୁତ ସାରା ଦରକାର। ମାନେ ଏକ ତ ପଇସା ବ୍ୟାଙ୍କରେ ତମର 2 ଲକ୍ଷ 2.5 ଲକ୍ଷ ଟଙ୍କା ତମର କଣ୍ଟିନ୍ୟୁସଲି ଥିବା ଦରକାର, 4.5 ଲକ୍ଷ ତୋର କଣ୍ଟିନ୍ୟୁସଲି ଥିବା ଦରକାର।
4.5 ଲକ୍ଷ।
ତାପରେ ଯାଇକି ବହୁତ ସାରା ଡକୁମେଣ୍ଟ ଦେଖିବେ। ତା ITR ତ ମୋର ନାହିଁ ଏବେ, ଜୀବନରେ ଏତେ ଟଙ୍କା ଦେଖି ନାହିଁ ମୁଁ।
ITR ବି ଫାଇଲ କରିଥିବ।
ITR କ'ଣ ଏବେ ମୁଁ କ'ଣଟା ପଇସା ଅଛି ମୁଁ ITR file କରିବି ଭାଇ? ଏଇନା ସେଇଟା ଜାପାନ ଯିବ ତମକୁ ITR ଲାଗେ।
ଟ୍ରାଞ୍ଜାକ୍ସନ ଦେଖେଇବା ତୋର ଆଉ।
ହଁ, ତ ଏଇନା ବ୍ୟାଙ୍କ ଯାଉଛୁ, ବ୍ୟାଙ୍କରୁ ଟିକେ ସେଗୁଡ଼ା କାଢ଼ିକି ତାପରେ ଗୋଟେ ଭାଉଜ ଘର ଅଛି, ସେଠି ଯିବୁ ଖାଇବା ପାଇଁ। ଆଉ ଟିକେ ଟିକେ ଆପଣଙ୍କୁ ବାରିପଦା ବି ଦେଖେଇ ଦଉଛି। ଆଉ ସନ୍ଧ୍ୟାବେଳେ ଆଜି ଆମେ ମୟୂରଭଞ୍ଜ ମହୋତ୍ସବ ବି ଯିବୁ। ତ ସେଇଥିପାଇଁ ହିଁ ବାହାର କଣ୍ଟ୍ରିକୁ ଯାଇପାରୁନି। ଭାବୁଛି ଭିଜା ଆଜି ରାତିରେ ବସିକି ଆମେ ଆପ୍ଲାଏ କରିବୁ, ତାପରେ ସେମାନେ ଗୋଟେ ଡେଟ୍ ଦେବେ ଯୋଉଥିରେ କି ଆମକୁ ଯାଇକି କୋଲକାତା ଭିଜା ଏମ୍ବାସିରେ, ଆମର ଏଇ ସାଇଡ୍ ଯେତିକି ଭୁବନେଶ୍ୱର, କଟକ, ଭୁବନେଶ୍ୱର ଏପଟେ ଯୋଉ ସାଇଡ୍ ଗୁଡାକ କୋଲକାତାରେ ଯାଇକି ହିଁ କରତେ ହବ। ଜାମଶେଦପୁର ଭିଜା କୋଲକାତାରେ ଆପ୍ଲାଏ ହବ ଆମର ଚାଇନା ଭିଜାଟା। ତ ସେଇଟା ହିଁ ଆମେ ଦେଖୁଛୁ ଭିଜା ଆପ୍ଲାଏ କରିକି। ତାପରେ ଧର କିଛି ଦିନ ଟାଇମ୍ ମିଳିଲା, ମୟୂରଭଞ୍ଜ ମହୋତ୍ସବ ବି ମୋର ଆଜି ସରିଯିବ। ତାପରେ ମୁଁ ଭାବୁଛି ଇମ୍ଫାଲ ଆଡ଼େ ପଳେଇବି। ମଣିପୁରଟା ଏଇନା ଟିକେ ଡେଞ୍ଜରସ୍ ଜୋନ୍ରେ ଅଛି, ମଣିପୁର ଟିକେ ଯିବା। ମଣିପୁରର ସିଚୁଏସନ୍ କେହି ବି ଦେଖଉନାହାନ୍ତି ରିଏଲ୍ ସେଠି କ'ଣ ଏଇନା ଚାଲିଛି କ'ଣ ନାହିଁ। ତ ପ୍ଲାନ୍ କରୁଛି। ତା ଆଗରୁ ଏଇନା ଟିକେ ଚାଲ ବାରିପଦାରେ ଖାଇବା ପିଇବା କରିବା, ରାତିରେ ପ୍ରୋଗ୍ରାମ କରିବା, ତାପରେ ଆମେ ଯିବା ଇଏକୁ, କ'ଣ ସେଇଟା
ଇମ୍ଫାଲ।
ଇମ୍ଫାଲ କି ଚାଇନା କ'ଣ ହବ ଏଇଟା ଜାଣିନି। ତ ସେତିକି ଦିନ ଯାଏ ୱେଟ୍ କର। ମୁଁ ଜାଣିଛି ବହୁତ ସାରା ଲୋକ ରାଗିଛନ୍ତି। ତାପରେ ମୁଁ ଚାହିଁଥିଲି ଡେଲି ଭିଡ଼ିଓ ପକେଇ ପାରିଥାନ୍ତି ଡେଲି, କିନ୍ତୁ ମେନ୍ ଜିନିଷ ମୋତେ କାହିଁକି କେଜାଣି ମୋତେ ବିରକ୍ତି ଲାଗେ। ମାନେ ଏଇଠି ରହିଲେ ମୋତେ ମୁଁ ପର୍ସନାଲ ଲାଇଫ୍ ଟିକେ ଏନ୍ଜୟ କରେ, ପ୍ଲସ୍ ଲୋକଙ୍କ ସହିତ ମିଶେ, ଇନପୁଟ୍ ବି ଆସେ। ଇନପୁଟ୍ ମାନେ କ'ଣ, ଲୋକଙ୍କୁ ଅବଜର୍ଭ କରେ, ଏଠିକା ଲୋକଙ୍କ ସହିତ ମିଶେ। ଆଉ ମୁଁ ମଝିରେ ବାହାରେ ସଦାବେଳେ ରହିଲେ କ'ଣ ନା ଠିକ୍ସେ ଖାଏ, ଠିକ୍ସେ ଶୁଏ, ସେଠି କାହା ସହିତ ନା ଓଡ଼ିଆରେ କଥା ହେଇପାରେ। ମୋର ଧୀରେ ଧୀରେ ଟିକେ ଭାଷା ଚେଞ୍ଜ ହେଇଯାଏ ସିଆଡ଼େ ଗଲେ, ମୋର ମୟୂରଭଞ୍ଜିଆ ଭାଷାଟା ରୁହେନି। ତ ସେଥିପାଇଁ ଏଠି ଟିକେ ଲୋକ ସହିତ ମିଶାମିଶି କଲେ ଲୋକାଲ ଲୋକ ସହିତ କ'ଣ ଲୋକାଲିଟି ଟିକେ ଜିନିଷଟା ମୋର ରହିବ, ସେଇଟା ହିଁ। ଆଉ ବହୁତ ସାରା କାମ ବି ଇଆଡ଼େ ବି ରହିଲେ ବି ଏଠି ମୁଁ ଭିଡ଼ିଓ ପକଉନି, କିନ୍ତୁ ଡେଲି ହିଁ କୁଆଡ଼େ କୁଆଡ଼େ କିସ କିସ କାମରେ ବୁଲୁଛୁ। ଆଉ ସେ ଡକୁମେଣ୍ଟସ୍ ଗୁଡ଼ା ରେଡ଼ି ହେଇଯାଉ ଖାଲି, ତାପରେ ଚାଇନାରେ ବୁମ୍ କରିବା ଆଉ ସେଇଟା ହିଁ। ତ ଚାଲ ଯିବା ଏଇନା ଟିକେ ବ୍ୟାଙ୍କ ଯାଇକି ଖାଇତେ ଯିବା। ଆଉ ଟିକେ ଆମ ବାରିପଦା ଦେଖେଇ ଦଉଛି ଆପଣଙ୍କୁ। ମୁଁ ବାହାରେ ଏତେ ଦିନ ରହିଥିଲି ନା, ସେଥିପାଇଁ ମତେ ଗୋଡ଼ ଧୁଆ ହଉଛି। ଆଉ ଏଇଟା ଗୋଟେ ପ୍ରକାର ସମ୍ମାନ। ବେଶୀ ଘୁଷୁରୀ କୁକୁଡ଼ା ହଟ୍।